ସଣ୍ଡେରେ ଆମର ବିରିୟାନୀ ଦିନ ହୁଏ, ସେ ବାପ ଘରେ ହଉ କି ଶାଶୁଘରେ, ସ୍ୱାମୀଙ୍କର କିନ୍ତୁ ସବୁଠି ବିରିୟାନୀ ଦରକାର ଥାଏ। ଘରେ ଆସି ମୋ ଦ୍ୱାରା ବିରିୟାନୀ ପ୍ରସ୍ତୁତ ହେଇଥିଲା ଆଉ ମୋ ବିରିୟାନୀଟା ଟିକେ ଅଲଗା ପ୍ରକାରର ଥିଲା। ପ୍ରଥମେ ମସଲା ମସଲି କଷେଇ ଦେଇ ଚିକେନକୁ ପକେଇ ଦିଏ ଆଉ ତାପରେ ଚାଉଳ ପକେଇ, ପାଣି ପକେଇ ଚାଉଳକୁ ସିଝେଇ ଦେଲେ ମୋର ଗୋଟେ ଚୁଟକିରେ ବିରିୟାନୀ ବନିଯାଏ। ଆଜି ଦିନ 3ଟାରେ ଲଞ୍ଚ କରାହେଲା ଆଉ ମୋ ଦ୍ୱାରା କିନ୍ତୁ ବଡ଼ ଭାଉଜ ଦେଇଥିବା ମାଛ ତରକାରୀ ସହିତ ଅରୁଆ ଭାତଟି ଖିଆ ହେଇଥିଲା। ଏ ଘରକୁ ଆସିଲେ କିଛି ଜଣାପଡ଼େନି ସମୟ କୁଆଡ଼େ ଯାଏ, ଏପଟ ସେପଟ ହଉ ହଉ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟାରେ ଗୁପଚୁପ ବିକା ପାଖକୁ ଯାଇ ଏ ତିନି ସୁନ୍ଦରୀ ଖାଇଲେ ଗୁପଚୁପ ଆଉ ଖାଇଲା ବେଳେ ହସୁଥିଲେ ପୁରା ଚୁପ୍ ଚୁପ୍। ଆଜ୍ଞା ଜାଣିଛନ୍ତି, ଆଜି ସନ୍ଧ୍ୟାରେ ମଧ୍ୟ ଏଇ ବାବୁ ଇଭିନିଂ ସ୍ନାକ୍ସରେ ବିରିୟାନୀ ଖାଇଲେ ଆଉ ମୁଁ ଟିକେ ରାଗିବାରୁ ରାତିରେ ଡିନର କରିବେନି ବୋଲି କହିଲେ। ଆଜି ପୁଣି ବନା ହେଲା ଚିକେନ୍ କରି ଆଉ ମୋ ଭାଇ ବନେଇଥିଲା ବୋଲି ଚିକେନଟା ଆଜି ଥିଲା ଟେଷ୍ଟ ଭାରି। ହେଲେ ମନା କରିଥିଲେ ଡିନର କରିବେନି ବୋଲି, କିନ୍ତୁ ଲୋଭ ତ ଗ୍ରାସିଲା, ସେଥିପାଇଁ ପୁଣି ଖିଆ ହେଲା ଦମ ବିରିୟାନୀ ସହିତ ଫ୍ରାଏ ବିରିୟାନୀ। ଆଉ ଦେଖନ୍ତୁ ମୋ ଝିଆରୀର ବିରିୟାନୀ ଖାଇବା ବେଳର ଚାହାଣୀ। ଖାଲି ବିରିୟାନୀ ଖାଇଲା ବେଳେ ଲେଗ୍ ପିସ୍କୁ ଖୋଜି ଖୋଜି ଖାଇଲା। ଆମ ବେଳେ କିନ୍ତୁ ଏ ଲେଗ୍ ପିସ୍ ଫେଗ୍ ପିସ୍ କ'ଣ ଆମକୁ କିଛି ଜଣା ହିଁ ନଥିଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।